ପସର ଫାଟିଲା ବାବୁଙ୍କ ଚ୍ୟାଲେଞ୍ଜ, ଚଖାଇଲେ ପରାଜୟ ସ୍ୱାଦ। ବଡ଼ ବାବୁର ସ୍ୱପ୍ନ ଦେଖି ମହଙ୍ଗା ପଡ଼ିଲା ସାନ ବାବୁଙ୍କ ସାହେବଗିରି। ପାୱାର କରିଡରରେ ରହି ବାବୁ ଧରାକୁ ସରା ମଣୁଥିଲେ। କାମ ଦେଲାନି ବିଜେଡି ଚାଣକ୍ୟ ପାଣ୍ଡିଆନଙ୍କ ଗୋଟି ଚାଳନା। ମ୍ୟାଜିକ ନମ୍ବରର ବିଫଳ ପରେ ଆଉ ଦେଖାଯାଉନାହାନ୍ତି କାର୍ତ୍ତିକ। ନବୀନଙ୍କ ଛାଇ ହୋଇ ରହି ସର୍ବଦା ବିଜୟ ସ୍ୱାଦ ଚଖାଉଥିଲେ। କୁଆଡ଼େ ଗଲେ? ଦିବାରାତ୍ରି ବିଜେଡି ନାଁ ଉଠିଲେ ସାମ୍ନାକୁ ଆସେ ତାଙ୍କ ନାଁ। ଶାସକ ଦଳର ସମସ୍ତ କ୍ଷମତା କେନ୍ଦ୍ରର ମାଲିକ ସାଜିଥିଲେ। ଯିଏ ଦିନେ ପରଦା ଆଗରେ ମହାନାୟକ ହୋଇ ଉଭା ହୋଇଥିଲେ, ବର୍ତ୍ତମାନ କିନ୍ତୁ ନଜର ଆସୁନାହାନ୍ତି। କେଉଁଠି ଅଛନ୍ତି ପାଣ୍ଡିଆନ? ତାଙ୍କୁ ନେଇ ସମସ୍ତଙ୍କ ମନରେ ଏମିତି ଗୋଡ଼ାଇ ତୋଡ଼ାଇ ଅନେକ ପ୍ରଶ୍ନ ହେଉଛି। ଯିଏ ସଭା ସମିତିରେ ସିଂହର ଗର୍ଜନ କରୁଥିଲେ, କାହିଁକି ନୀରବିଗଲା ତାଙ୍କରି ସ୍ୱର? ବଡ଼ ଦମ୍ଭୋକ୍ତି ସହକାରେ ଚ୍ୟାଲେଞ୍ଜ ଦେଇଥିଲେ, ସତରେ କ'ଣ ସନ୍ନ୍ୟାସୀ ନେଇଗଲେ କି ନା ଲୁଚିଗଲେ? ତାକୁ ନେଇ ଏବେ ଜାରି ରହିଛି ବଡ଼ ଦ୍ୱନ୍ଦ୍ୱ। ତେବେ ଦଳ ଗଠନ ହେବାର 27 ବର୍ଷ ପରେ ଚଳିତ ନିର୍ବାଚନରେ ବିଜେଡିକୁ ଲାଗିଛି ଶକ୍ତ ଝଟକା। ଯାହା ଦଳ କେବେ ବି କଳ୍ପନା କରିନଥିଲା, ତାହା ସତ ହୋଇଛି। ନବୀନ ପଟ୍ଟନାୟକ କ୍ଷମତାଚ୍ୟୁତ ହେବା ପରେ ଏବେ ପାଣ୍ଡିଆନକୁ ନେଇ ଗଦା ଗଦା ପ୍ରଶ୍ନ। ସଭିଙ୍କ ନଜର ପାଣ୍ଡିଆନଙ୍କ ଉପରେ। ଶାସକ ଦଳ ଓ ଶାସକ କଳରେ ଅତ୍ୟନ୍ତ କ୍ଷମତାଶୀଳ ହୋଇଥିବା ପାଣ୍ଡିଆନଙ୍କର କ'ଣ ହେବ ପରବର୍ତ୍ତୀ ଭାଗ୍ୟ? ଯେହେତୁ ବିଜେଡି ଶାସନରେ ରହିବନି, ତାଙ୍କର କାମ କ'ଣ ହେବ? ସବୁବେଳେ ନବୀନଙ୍କ ଛାଇ ଭଳି ରହୁଥିବା ପାଣ୍ଡିଆନ ଦଳରେ କେଉଁ କାମ କରିବେ? କ'ଣ ହେବ ପାଣ୍ଡିଆନଙ୍କ ରାଜନୈତିକ ଭବିଷ୍ୟତ? ପ୍ରଚାର ସମୟରେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ଯେ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନହେଲେ ସେ ରାଜନୀତି ଛାଡ଼ିଦେବେ। ଏବେ ସେଇ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ପାଣ୍ଡିଆନ ଏବେ ସତରେ ରାଜନୀତି ଛାଡ଼ିବେ ନା ଆଉ କ'ଣ ଯୋଜନା ରହିଛି? ତେବେ କୋଭିଡ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ଭବନ ଆସିବା ବନ୍ଦ କରି ନବୀନ ନିବାସରୁ ଶାସନ କଲେ, ଆଉ ପାଣ୍ଡିଆନ ଛାଇ ଭଳି ରହିଥିଲେ। 5ଟି ପରି ଅସ୍ତିତ୍ୱ ନଥିବା ଏକ ବିଭାଗର ସଚିବ ହେଲେ ପାଣ୍ଡିଆନ। ଧୀରେ ଧୀରେ ସବୁ ବିଭାଗ 5ଟି ଅଧୀନକୁ ଆସିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ପ୍ରତିବାଦ କରିନାହାନ୍ତି। ଏମିତିକି ଗତବର୍ଷ ସାରା ଓଡ଼ିଶା ବୁଲି ବୁଲି ବଡ଼ ବଡ଼ ସଭା କଲେ ପାଣ୍ଡିଆନ। ଚାକିରିରେ ଥାଇ ଏମିତି କରିବା ଘଟଣାକୁ ବିଭିନ୍ନ ମହଲରେ ସମାଲୋଚନା କରାଗଲା। ପରେ ପରେ 2023 ଅକ୍ଟୋବରରେ ସେ ଚାକିରିରୁ ଇସ୍ତଫା ଦେଲେ। ମାସେ ପରେ ବିଜେଡିରେ ଯୋଗ ଦେଲେ। ମୁଖ୍ୟମନ୍ତ୍ରୀଙ୍କର କେହି ସଚିବ ନିଯୁକ୍ତି ନ ହୋଇ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ସବୁ କାର୍ଯ୍ୟ ପାଣ୍ଡିଆନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିଲା। ଆଉ ଚଳିତ ନିର୍ବାଚନରେ ପାଣ୍ଡିଆନଙ୍କ ଭୂମିକା ସମସ୍ତଙ୍କୁ ଚକିତ କରିଥିଲା। ସେହି ବିଜେଡିର ଟିକେଟ ବାଣ୍ଟୁଥିଲେ। ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀ ବୁଲି ସଭା କରିବା ସହ ରୋଡ ଶୋ କରିଥିଲେ। ଏବେ ଯାହା ହେଲା ସମସ୍ତଙ୍କ ଆଖି ଆଗରେ। ଏତେ ବର୍ଷର ଶାସନ ଧୂଳିସାତ ହୋଇଯାଇଛି। ଯେଉଁ ନବୀନ ନିବାସ ଆଗରେ ଲୋକଙ୍କ ଗହଳି ଚହଳି ଲାଗି ରହୁଥିଲା, ତାହା ଏବେ ଖାଁ ଖାଁ ଲାଗୁଛି। ନେତାଙ୍କ ଯାଆସ ନାହିଁ, ଆଉ ଶଙ୍ଖ ଭବନ ବି ସୁନସାନ ଲାଗୁଛି। ଦୀର୍ଘ ବର୍ଷର ଶାସନଗଡ଼ ଧସେଇ ପଡ଼ିବାର କାରଣକୁ ନେଇ ଅନେକ ଲୋକ ଏବେ ଅନେକ କଥା କହୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।